ଆସନ୍ତା ଦିନରେ ଗଭର୍ଣ୍ଣମେଣ୍ଟ ଯେଉଁ ଆୟୁଷ୍ମାନ ଯୋଜନା କରିବା ପାଇଁ ଚାହୁଁଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ସଫଳ ରୂପାୟନ କରିବା ପାଇଁ ଚାହୁଁଛି, ସେଠାରେ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଦୀର୍ଘ 2019 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଭିନ୍ନ କ୍ୟାଡର ରୁଲ୍ ମାଧ୍ୟମରେ ଫାର୍ମାସିଷ୍ଟ, ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସମାନଙ୍କର ନିଯୁକ୍ତିକରଣ ବା ସ୍ଥାୟୀକରଣ କରିବା ପାଇଁ 2019 କ୍ୟାଡର ରୁଲ୍ ବାହାରିଥିଲା, ଯେଉଁଟାରେ ବିଭିନ୍ନ ପାଖାପାଖି 5000 ହସ୍ପିଟାଲ ଆଟାଚ୍ ପାରାମେଡିକ୍ସ ହେଇପାରିଲେ, ଯେଉଁଠିକି ଆମେ ଏମ୍ଏଚ୍ୟୁ ଏବଂ ଏମ୍ଏଚ୍ଟିରେ କାର୍ଯ୍ୟରତ ପାରାମେଡିକ୍ସ ତା ଦେହରୁ ବିରତ ରହିଯାଇଛୁ। ଆମକୁ କୌଣସି କାରଣବଶତଃ ଗଭର୍ଣ୍ଣମେଣ୍ଟ ତା ଦେହରୁ ଅଣଦେଖା କରିକି ବର୍ତ୍ତମାନ ସୁଦ୍ଧା ରେଗୁଲାର କରେଇ ପାରିନାହିଁ। ଆମେ ତେଣୁ ଏଇ ରାୟ ବିରୁଦ୍ଧରେ, ଏଇ ଗଭର୍ଣ୍ଣମେଣ୍ଟର ମାନେ ସାମନ୍ତୀକରଣ ନ ହେବା ଫଳରେ, ଆମକୁ ରେଗୁଲାଇଜେସନ ପ୍ରୋସେସ୍ ଭିତରକୁ ନ ଫଳରେ ଆମେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇଥିଲୁ। ବିଭିନ୍ନ ପ୍ରକାର କୋର୍ଟ ଅର୍ଡର ମାଧ୍ୟମରେ, ବିଭିନ୍ନ WPC ମାଧ୍ୟମରେ ଆମେ ପ୍ରଥମ ବେଞ୍ଚରେ ମାନ୍ୟବର ହାଇକୋର୍ଟ ବିଚାରପତିଙ୍କର ଆଦେଶ ଅନୁସାରେ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଅନୁସାରେ ଆମର ଫାର୍ମାସିଷ୍ଟ ଆଉ ଏଏନ୍ଏମ୍ ଷ୍ଟାଫ୍ ନର୍ସମାନଙ୍କର ସ୍ଥାୟୀକରଣ ପାଇଁ ସମ୍ପୂର୍ଣ୍ଣ ରୂପେ କୋର୍ଟକୁ, ମାନେ ଓଡ଼ିଶା ସରକାରକୁ 3 ମାସର ସମୟ ଦିଆହେଇଛି ଯେ ରେଗୁଲେସନ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କିନ୍ତୁ ତା ଦେହରେ ଟାଳ ଟୁଳ ନୀତି ଅବଲମ୍ବନ କରି ଆସୁଅଛି। 3 ମାସ ସରିଗଲା ପରେ
ତାମାନେ ଆପଣ କହୁଛନ୍ତି ଯେ କୋର୍ଟଙ୍କର ଡିରେକ୍ସନକୁ ଗଭର୍ଣ୍ଣମେଣ୍ଟ ମାନିନି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ମାନି ନାହିଁ। ଆମେ ତ କୋର୍ଟର ଆଶ୍ରୟ ନେଉଛୁ। ସବୁଠୁ ଯୁକ୍ତିଯୁକ୍ତ କଥା ହେଲା, similar type of court order apex court, ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବି ଅଛି ଏମ୍ଏଚ୍ୟୁ ଆରବିଏସ୍କେ ରିଲେଟେଡ୍ ଯେ ଏମାନଙ୍କୁ ସ୍ଥାୟୀକରଣ କରାଯାଉ। ଗଭର୍ଣ୍ଣମେଣ୍ଟ ଜାଣି ଶୁଣି ଏହାକୁ ଆମକୁ କୋର୍ଟର କଚେରୀ ମାଧ୍ୟମରେ ଠେଲି ଦେବା ପାଇଁ ଚାହୁଁଛି, ଆମ ଭବିଷ୍ୟତକୁ ନଷ୍ଟ କରିବା। ସ୍ୱଳ୍ପ ପାରିଶ୍ରମିକ ମାତ୍ର 15ରୁ 17 ହଜାର ଦରମା ଦେଇ ଆମକୁ ନିଷ୍ପେଷିତ କରିକି ରଖିବା ପାଇଁ ଚାହୁଁଛି ଦୀର୍ଘ।
Next course of action କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି, ଆମର ଯାହା ରେଗୁଲାଇଜେସନ ରିଲେଟେଡ୍, ଆମର ଯାହା ବି ଗଭର୍ଣ୍ଣମେଣ୍ଟର 2019 କ୍ୟାଡର ରୁଲ୍ ଅନୁସାରେ ଆମକୁ ରେଗୁଲାର କରାଯାଉ। ଆମର କ୍ୟାଡର ଭିତ୍ତିକ ଦରମା ଏବଂ ସବୁ ସମସ୍ତ ପ୍ରକାରର ଆମର ଯାହା ଆଲାଉନ୍ସ ଅଛି ଆମକୁ ଦିଆଯାଉ। ଆମର ହେଲ୍ଥ ଇନ୍ସୁରାନ୍ସ, ଯେହେତୁ ମୋବାଇଲ ଟିମ୍ ଅଛୁ, ତେଣୁ ହେଲ୍ଥ ଇନ୍ସୁରାନ୍ସ ଏକ ମୁଖ୍ୟ ଦାବି, ତାକୁ ସମ୍ପୂର୍ଣ୍ଣ ରୂପେ ଯଦି 7 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଏ ନ କରିବ, ଆମେ ବାଧ୍ୟ ହୋଇ ପେନ୍ ଡାଉନ୍ କରିବୁ 7 ଦିନ ଭିତରେ। ପେନ୍ ଡାଉନ୍ ଅର୍ଥ ଆମେ କୌଣସି କାର୍ଯ୍ୟ କରିବାରେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବୁ ନାହିଁ। ବିଗତ ଦିନ, ଆସନ୍ତା ଦିନରେ ଗଭର୍ଣ୍ଣମେଣ୍ଟ ଯେଉଁ ଆୟୁଷ୍ମାନ ଯୋଜନା କରିବା ପାଇଁ ଚାହୁଁଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ସଫଳ ରୂପାୟନ କରିବା ପାଇଁ ଚାହୁଁଛି, ସେଠାରେ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। 7 ଦିନ ଭିତରେ ପେନ୍ ଡାଉନ୍ କରିବୁ, ଆଉ 7 ଦିନ ଗଭର୍ଣ୍ଣମେଣ୍ଟକୁ ସମୟ ଦେବୁ। ଯଦି ନ ଦେବେ, ରାଜରାସ୍ତାରେ ଆମେ ବାଧ୍ୟ ହୋଇ ଆନ୍ଦୋଳନର ପରିପନ୍ଥା ଅବଲମ୍ବନ କରିବୁ।
କର୍ମକ୍ଷେତ୍ରକୁ ଯିବେ କିନ୍ତୁ କାମ କରିବେ?
କାମ କରିବୁ ନାହିଁ, କାରଣ ଯେହେତୁ ଆମେ ଗୋଟେ ଲୋକମାନଙ୍କ ସେବାରେ ଉଦ୍ଦିଷ୍ଟ ଅଛୁ ଆମେ ବର୍ତ୍ତମାନ, ତେଣୁ ଆମେ ତାଙ୍କୁ ଚାହୁଁନୁ ଯେ କୌଣସି ପ୍ରକାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଗାଇବାରେ କୌଣସି ଅସୁବିଧା ହଉ।